ପ୍ରତ୍ୟେକ ଦିନ ଦିନ 12ଟା ବେଳେ ମୁଁ ଅପଲୋଡ଼ କରେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ। ତ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍।
ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା।
Hello everyone, good morning. Welcome back to the channel Odia Lifestyle by Sushma Pal. ତ ସକାଳର ସମୟ ଏବେ 6ଟା ହେଇଗଲାଣି। ମୁଁ ସକାଳୁ ସକାଳୁ ଉଠି ଭଗବାନଙ୍କୁ ଟିକେ ପ୍ରେ କରି ଆରମ୍ଭ କରିଦେଇଛି ଆଜିର ମର୍ଣ୍ଣିଂ ରୁଟିନ୍। ଆଜିର ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କୁ ଫୁଲ୍ ମୁଁ ସେୟାର କରିବି 6 o'clock to 10 o'clock ପର୍ଯ୍ୟନ୍ତ। ତାପରେ ଆମେ ଆଜି ଜାଣିବା ନଅଟି କଥା, ନଅଟି କଥା ଯେଉଁଟାକି ଆମେ କେବେ ପରିବର୍ତ୍ତନ କରିପାରିବା ନାହିଁ। ତା ପିଛରେ ଯେତେ ବି ଚିନ୍ତା କଲେ ତା ପଛରେ ଆମେ ସେ ଜିନିଷ ପରିବର୍ତ୍ତନ ହେବ ନାହିଁ। ଆମେ ତାକୁ ଆକ୍ସେପ୍ଟ କରିବା, ଆମେ ତାକୁ ଗ୍ରହଣ କରିବା, ଫଳରେ ଗୋଟେ ସୁଖୀ ଜୀବନଯାପନ କରିବା, ଷ୍ଟ୍ରେସ୍ ଫ୍ରି ରହିବା। ଆଉ ସେଇ ଜିନିଷକୁ ଆମେ ଟିକେ ଏନହାନ୍ସ କରି, ଟିକେ ବଢ଼େଇ ଆହୁରି କିଛି ସ୍କିଲ୍ ହାସଲ କରିପାରିବା, ଜୀବନରେ ଆଗକୁ ବଢ଼ିପାରିବା। ପ୍ରଥମ ଜିନିଷଟି ହେଲା ଯେଉଁଠି ଆମେ କେବେ ବି ଚେଞ୍ଜ କରିପାରିବା ନାହିଁ, ଆମର ଜନ୍ମ କେଉଁ ପରିବାରରେ ହେଇଛି, କିଏ ଆମର ମା ବାପା ହେଇଛନ୍ତି, କେଉଁ ଏରିଆରେ ଆମେ ଜନ୍ମ ନେଇଛନ୍ତି, ସେ ଜିନିଷଟି ଆମ ହାତରେ ନାହିଁ। ଆମେ କେବେ ପରିବର୍ତ୍ତନ ମଧ୍ୟ କରିପାରିବା ନାହିଁ। ଯେଉଁଠି ଆମର ଜନ୍ମସ୍ଥାନ, ଯାହା ଆମ ପରିବାର ଆମକୁ ମିଳିଛି, ଯାହା ମା ବାପା ଆମକୁ ମିଳିଛି, ତାଙ୍କୁ ନେଇ ଆମେ ଗର୍ବିତ ଅନୁଭବ କରିବା, ଖୁସି ଅନୁଭବ କରିବା, ମିଳିମିଶି ରହିବା। ଆଉ କିଛି ପାରିବା ତ ତାଙ୍କଠୁ ଶିଖିବା, ତାଙ୍କୁ ହେଲ୍ପ କରିବା ସହିତ ସହିତ ତାଙ୍କଠୁ ଅଧିକାରୁ ଅଧିକା ଶିଖିବା ଭଲ ଗୁଣ ଗୁଡ଼ିକ। ସବୁ ମଣିଷର, ସବୁ ଏରିଆର ଗୋଟେ ଖାସିୟତ ଥାଏ, କିଛି ଭଲ ଗୁଣ ଅଛି, କିଛି ଭଲ କ୍ୱାଲିଟି ସବୁ ମଣିଷଙ୍କ ମଧ୍ୟରେ ଅଛି। ତାହା ଆମେ ଶିଖିବା, ତାକୁ ଗ୍ରହଣ କରିବା, ସମ୍ମାନ ଦେବା। ତା ସହିତ ସେ ଏରିଆର ଯାହା ଖାସିୟତ ଅଛି ତାହା ମଧ୍ୟ ଆମେ ଗ୍ରହଣ କରିବା। ତ ନମ୍ବର ସେକେଣ୍ଡ ପଏଣ୍ଟକୁ ଏବେ ଆମେ ଆସିବା। ଆମକୁ କେମିତି ଭଗବାନ ଜନ୍ମ ଦେଇଛନ୍ତି, ସୁନ୍ଦର ଲୁକ୍ସ କେମିତି ଆମର, ସେଇଟା ଆମ ହାତରେ ନାହିଁ। ଆମେ କ'ଣ କରିପାରିବା ନା ଲୁକ୍ସକୁ ଆଉ ଟିକେ ଅଧିକା ଭଲ କରିପାରିବା। ସ୍କିନ୍କୁ, ଯାହା ସ୍କିନ୍ ଆମକୁ ନ୍ୟାଚୁରାଲ ମିଳିଛି ତାକୁ ଡେଭଲପ୍ କରିପାରିବା। ଲୁକ୍ସ କେମିତି ଆମେ ପର୍ସନାଲିଟି, ବ୍ୟକ୍ତିତ୍ୱ କେମିତି ବନେଇବା ତା ଉପରେ କାମ କରିପାରିବା, ତାକୁ ଶିଖିପାରିବା, ପଢ଼ିବା ତା ଉପରେ ବହୁତ ଜିନିଷ, ଫଳରେ ଆମର ବ୍ୟକ୍ତିତ୍ୱ ନିଖିରିକି ଆସିବ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି, ଆମର ହାଇଟ୍କୁ ଆମେ ପରିବର୍ତ୍ତନ କରିପାରିବା ନାହିଁ, ଯାହା ମିଳିଛି ସେଇଆ। କିନ୍ତୁ ଆମର ହେଲ୍ଥ, ମୋଟାପଣକୁ ଆମେ ମୋଟା ହେବା ନା ପତଳା ହେବା ସେଇଟାକୁ ଆମେ କଣ୍ଟ୍ରୋଲ କରିପାରିବା, ବାଲାନ୍ସ କରିପାରିବା। ଏମିତି କିଛି କିଛି ଜିନିଷ ଥାଏ ଯେଉଁଟାକି ଆମେ ପରିବର୍ତ୍ତନ କରି ନ ପାରନ୍ତି, ଆଉ କିଛି କିଛି ଜିନିଷ ଥାଏ ଯେଉଁଟାକି ଆମେ ପରିବର୍ତ୍ତନ କରିପାରନ୍ତି ଆଉ ଗୋଟେ ଖୁସିରେ ଜୀବନ ଆମେ ଅତିବାହିତ କରନ୍ତି। ନମ୍ବର 3 ପଏଣ୍ଟରେ ଆସିବା ଆମେ ଏବେ। ଯେଉଁ ସମୟଟା ବିତିଗଲାଣି, ଅତୀତରେ ଯାହା କିଛି ଆମ ସହିତ ହେଇଗଲାଣି ଆଉ ଯାହା ଆମ ଦ୍ୱାରା ଯାହା ଭୁଲ ଘଟିଗଲାଣି, ସେ ଆଉ ଫେରିକି ଆସିବ ନାହିଁ। ତେଣୁ ତା ଦ୍ୱାରା ରିଗ୍ରେଟ୍ କରିବା, ଦୁଃଖୀ ହେବା, ସେ ଜିନିଷକୁ ବାର ବାର ମନେ ପକାଇ ଦୁଃଖୀ ହେବା, ପଶ୍ଚାତାପ କରିବା ୟା କୌଣସି ବ୍ୟକ୍ତି ଉପରେ ରାଗ ରଖିବା, ଏସବୁ ଜିନିଷ ମଧ୍ୟ କରିବା ଉଚିତ ନୁହଁ। ସେ ବିତିଗଲାଣି, ତାକୁ ଆମେ ବଦଳାଇ ପାରିବା ନାହିଁ ୟା ଫେରେଇ ଆଣିପାରିବା ନାହିଁ। ହୁଏତ ଆମେ ଫ୍ୟୁଚରକୁ ଭଲ ଭାବରେ ଗଢ଼ିପାରିବା, ପ୍ରେଜେଣ୍ଟରେ ଭଲ ଭାବରେ ବଞ୍ଚିପାରିବା, ଏଇଟା ସମ୍ଭବ ଆମ ପ୍ରତି, କିନ୍ତୁ ଅତୀତକୁ ପରିବର୍ତ୍ତନ କରିବା ବିଲକୁଲ ସମ୍ଭବ ନୁହଁ। ତେଣୁ ତା ପାଇଁ ଚିନ୍ତା କରିବା, ବ୍ୟସ୍ତ ହେବା ଆଉ ଦୁଃଖିତ ହେବା ବିଲକୁଲ ବି ଦରକାର ନାହିଁ। ନେକ୍ସଟ ପଏଣ୍ଟ ହେଉଛି, କିଛି ଜିନିଷ ଯେଉଁଟାକି ଆମ ଜୀବନରେ ହଜିଯାଇଛି କିମ୍ବା ଆମେ ଛାଡ଼ି ଦେଇଛେ, ତାକୁ ଆଉ ଖୋଜିବାର ମାନେ ଚେଷ୍ଟା କରନ୍ତୁ ନାହିଁ। ଯେଉଁଟା ଛାଡ଼ି ଯାଇଛି, ଯେଉଁଟା ଲୌଟ କେ କଭି ଆସିବ ନାହିଁ। ବହୁତ ପ୍ରକାରର ଏକ୍ଜାମ୍ପଲ୍ ଏମିତି ଅଛି ଜୀବନରେ, ଯିଏ ଆମକୁ ଆଉ ଲୌଟିକି ମିଳିବ ନାହିଁ। କୌଣସି ବ୍ୟକ୍ତି, ବହୁତ ବ୍ୟକ୍ତି ଅଛି, ବସ୍ତୁ ଅଛି, ପରିସ୍ଥିତି ଏମିତି ଅଛି ଜୀବନରେ ଯେଉଁଟା ବିତିଗଲାଣି, ସେ ଆଉ ଫେରିକି ଆସିବ ନାହିଁ। ତା ପଛରେ ଆଉ ବିଲକୁଲ ଚେଷ୍ଟା ହିଁ କରନ୍ତୁ ନାହିଁ, ତ ସେ ଆପଣମାନଙ୍କୁ ଦୁଃଖ ହିଁ ଦେଇ। ଯେମିତିକି ଗୋଟେ ଏକ୍ଜାମ୍ପଲ୍, ବୁଢ଼ା କେବେ ବଚପନରେ ଫେରିବ? ଯେତେବେଳେ ଆମେ ବୟସ୍କ ବ୍ୟକ୍ତି ବନିଯାଆନ୍ତି, କେବେ ପୁଣି ସେଇ ବଚପନ ଆମର ଫେରି ଆସେ ନାହିଁ। ଭାବନାରେ ଆମେ ଭାବିପାରନ୍ତି, ଇମୋସନ୍ ଥାଏ, କିନ୍ତୁ ସେଇ ବଚପନଟାକୁ ଆମେ ଫେରେଇ ପାରିବା ନାହିଁ। ସେମିତି ଗୋଟେ ଫୁଲଟେ ଫୁଟିଗଲାଣି ତ ସେ ପୁଣି କଢ଼ ହେଇପାରିବ ନାହିଁ। ଏହାର ଗୋଟେ ବହୁତ ସୁନ୍ଦର ପୋଏଟ୍ରି ଆପଣମାନଙ୍କ କବିତା ମନେ ଥିବ, ଆମେ ବଚପନରେ ପଢ଼ିଛେ ଛୋଟବେଳରେ, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ତେଣୁ ତା ପ୍ରତି ଯେଉଁଟା ବିତିଗଲାଣି ବ୍ୟସ୍ତ ହେବା ବିଲକୁଲ ଆବଶ୍ୟକ ନୁହଁ। ନେକ୍ସଟ ପଏଣ୍ଟ ହେଉଛି ଆମର, କାହାକୁ, କୌଣସି ବ୍ୟକ୍ତିକୁ ଆମେ କେବେ ପରିବର୍ତ୍ତନ କରିପାରିବା ନାହିଁ, ବଦଳେଇ ପାରିବା ନାହିଁ। ହୁଏତ ଆମେ ନିଜକୁ ନିଜେ ବଦଳେଇ ପାରିବା, ଏଇଟା ସମ୍ଭବ ଆମ ପକ୍ଷେ, ନିଜେ ବଦଳିଯିବା, କିନ୍ତୁ ଅନ୍ୟ କାହାକୁ ବଦଳେଇ ପାରିବା ନାହିଁ।
ଏ ଜିନିଷ ଯଦି ଆମେ ବାରମ୍ବାର ଚେଷ୍ଟା କରିବା, ଯେଉଁଟାକି ହୁଏ ନାହିଁ ବିଲକୁଲ, ତାକୁ ବାରମ୍ବାର ଚେଷ୍ଟା କରି ତା ପ୍ରତି ଧ୍ୟାନ ଦେଇ ଡିଷ୍ଟର୍ବାନ୍ସ ହେବା, ମାନେ ଷ୍ଟ୍ରେସ୍ ନେବା କିମ୍ବା ଦୁଃଖୀ ହେବା, ବାରମ୍ବାର ତାକୁ କହି ତା ସହିତ ଗୋଟେ ସମ୍ପର୍କ ଖରାପ କରିବା ବିଲକୁଲ ଉଚିତ ନୁହଁ। କାହିଁକିନା ବ୍ୟକ୍ତି, ବସ୍ତୁ, ପରିସ୍ଥିତି ଆମ ଦ୍ୱାରା ଚାଳନ ହୁଅନ୍ତି ନାହିଁ। ତେଣୁ ଆମେ ନିଜ ପାଇଁ ପରିସ୍ଥିତି କ୍ରିଏଟ୍ କରିପାରିବା, ନିଜେ ବଦଳାଇ ପାରିବା। ତେଣୁ ଅନ୍ୟ କୌଣସି ବଦଳାଇବା ଆମର ହାତରେ ନାହିଁ। କାଲି କ'ଣ ହେବ କାହାକୁ ବି ଜଣା ନଥାଏ। ବାସ୍, ସବୁବେଳେ ଆଜିରେ ରହିବା ବହୁତ ଭଲ। କାଲି କ'ଣ ହେବ, କ'ଣ ହେବ, କ'ଣ ନାହିଁ, ତା ପାଇଁ ନେଇ ଚିନ୍ତିତ ହେବା, ବ୍ୟସ୍ତ ହେବା, ଭୟ ହେବା, ଯେଉଁଟାକି ଆମେ କିଛି କରିପାରିବା ନାହିଁ। ବାସ୍, ଆମେ ବର୍ତ୍ତମାନରେ କାମ କରିପାରିବା। ଭଲ ଭାବରେ ବର୍ତ୍ତମାନରେ ଦିମାଗ ଲଗେଇ କାମ କଲେ ଭବିଷ୍ୟତ ଆମର ଉଜ୍ଜଳ ହୁଏ। ତେଣୁ ଭବିଷ୍ୟତ ଚିନ୍ତାରେ ଆଜି ଦିନଟିକୁ ଖରାପ କରିବା ନାହିଁ। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମେ ବଞ୍ଚୁଛେ, ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମେ ଯାହା କାମ ଆମେ କରୁଛେ, ଯଦି ଭବିଷ୍ୟତ ଚିନ୍ତା କରିବା ତ ସେ କାମ ମଧ୍ୟ ଠିକ୍ରେ କରିପାରିବା ନାହିଁ। ତ ଏସବୁ ଜିନିଷ ଗୁଡ଼ିକ ଯେଉଁଟା ପରିବର୍ତ୍ତନ ହେବ ନାହିଁ, ତା ପ୍ରତି ଚିନ୍ତିତ ବିଲକୁଲ ବି କରିବା ନାହିଁ। ତାପରେ ଆଉ କିଏ ଆଉ କାହାକୁ ଖୁସି କରିବା ପାଇଁ ଆମେ ପ୍ରାୟତଃ କାମ କ'ଣ କରନ୍ତି? ଆଉ କାହାକୁ ଖୁସି କରିବା ପାଇଁ। କିନ୍ତୁ ଆପଣ ମନେ ରଖିଥିବେ, ଯଦି 100 କାମ କାହା ପାଇଁ ଭଲ କରିଥିବେ, ଗୋଟିଏ କାମ ଯଦି ଆପଣ ନ କରିପାରିଥିବେ, ସେଇଠି ହେଇଯାଏ ସମ୍ପର୍କ ଖରାପ। ସେଇ ଗୋଟିଏ କାମ ଦ୍ୱାରା ହିଁ କ'ଣ ହୁଏ ନା, ଆମକୁ ସେଇ ହିସାବରେ ଆମକୁ ମିଳେ। ତେଣୁ କୌଣସି ଜିନିଷ ଆମ ଦ୍ୱାରା ପରିବର୍ତ୍ତନ ହେବ ନାହିଁ କିମ୍ବା ଆମ ହିସାବରେ ଚଳିବ ନାହିଁ କି ଆମେ କାହାକୁ ବଦଳାଇ ପାରିବା ନାହିଁ। ସମସ୍ତେ ଆମ ହିସାବରେ ଚାଲନ୍ତୁ, ଏ କେବେ ବି ସମ୍ଭବ ନୁହଁ। ତେଣୁ ଏଇସବୁ ଚିନ୍ତି ଗୋଟେ ଭଲ ଭାବରେ ମନରେ, ପିଓର ମନରେ, ପିଓର ହାର୍ଟରେ ବ୍ୟବହାର ଦେଖାଇବା ଆଉ ନିଜର ମାନସିକ ଅବସ୍ଥା ଠିକ୍ ରଖିବା, ପଜିଟିଭ ସବୁବେଳେ ଚିନ୍ତା କରିବା, ଭଲ ଜିନିଷ ଚିନ୍ତା କରିବା, ନେଗେଟିଭ ଜିନିଷଠୁ ଦୂରରେ ରହିଲେ, ଆମେ ଏଇ 9ଟି ପଏଣ୍ଟକୁ ଯଦି ଧ୍ୟାନ ରଖିବା, ତାହେଲେ ଆମର ମାନସିକ ଅବସ୍ଥା ବଢ଼ିଆ ରହିବ। ଆମେ ଦୁଃଖୀ, ବହୁତ ସମୟ ଦୁଃଖୀ ହେଇଯାଆନ୍ତି କି ଏ ହେଉନି, ସିଏ ହେଉନି, ସେସବୁ ଜିନିଷରେ। କିନ୍ତୁ ଯେଉଁଟା ଆମେ ବଦଳାଇ ନପାରିବା, ତା ବିଷୟରେ ଚିନ୍ତା କରିବା ଉଚିତ ନୁହଁ। ତ ଏବେ ୱାକିଂ ବାହାରି ଯାଇଛି, ଆପଣମାନଙ୍କ ସହିତ ଏସବୁ ଜିନିଷ ସେୟାର କଲି। ଆପଣ ଯଦି ଚ୍ୟାନେଲରେ ନୂଆ ଆପଣମାନେ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଗୋଟିଏ ବ୍ଲଗ୍ ବନେଇବା ପାଇଁ ମୋତେ ବହୁତ ଏଫର୍ଟ ଲଗାଇବା ପାଇଁ ପଡ଼େ, ବହୁତ ମେହନତ କରିବା ପାଇଁ ପଡ଼େ। ତେଣୁ ଆପଣମାନଙ୍କର ପସନ୍ଦ, ଆପଣମାନଙ୍କର ଲାଇକ୍ ଯଦି ଭଲ ଲାଗୁଛି, ତ ବ୍ଲଗ୍ଟିକୁ ଲାଇକ୍ କରିଦେବେ, ଭିଡ଼ିଓକୁ ତ ସେୟାର କରିବେ ଆପଣମାନଙ୍କର ସାଙ୍ଗସାଥି ସହିତ ଆଉ କମେଣ୍ଟରେ କହିବେ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ ୱାକିଂ ଟାଇମ୍କୁ ଏନ୍ଜୟ କରିବା, ତାପରେ ଦେଖିବା ବ୍ଲଗ୍ରେ କ'ଣ ନେଇ ଆସିଛି ଆପଣମାନଙ୍କ ପାଇଁ।
ୱାକିଂଟା ଆକ୍ଚୁଆଲି ଭଲ ଲାଗେ।
ଆଜିର ୟୋଗାରେ ଅଛି ୱାର୍ମ ଅପ୍। ଆପଣମାନଙ୍କ ପାଇଁ ଫ୍ୟାଟ୍ ଲସ୍ କରିବା ପାଇଁ ଆଜିର ୟୋଗାଟି ମୁଁ ସେୟାର କରିଛି। ଆସନ ଗୁଡ଼ିକ ଡିଟେଲ୍ ଭାବରେ ବହୁତ ଥର ସେୟାର କରିଛି। ତ ଫ୍ୟାଟ୍ ଲସ୍ କରିବା ପାଇଁ ଏସବୁ ଆସନ ଗୁଡ଼ିକ ଆପଣମାନେ କରନ୍ତୁ। ପ୍ରତ୍ୟେକ ଦିନ ଯଦି 20ରୁ 25 ମିନିଟ୍ କରିବେ, ମୋଟାପଣ ଯୋଗୁଁ, ମୋଟାପଣ ନହେଲେ ମଧ୍ୟ, ଯଦି ଆପଣ ମୋଟା ନୁହନ୍ତି, ଗୋଟେ ଷ୍ଟାଣ୍ଡାର୍ଡ଼ ହେଲ୍ଥ ମେଣ୍ଟେନ୍ କରିବା ପାଇଁ, ନିରୋଗୀ ଜୀବନଯାପନ କରିବା ପାଇଁ ଏସବୁ ଆସନକୁ କରନ୍ତୁ ଆପଣମାନେ। ତ ଇଏ ଥିଲା ମୋର ଆଜିର ୟୋଗା ଟାଇମ୍। ମୁଁ ବହୁତ ଏନ୍ଜୟ କରେ ୟୋଗାକୁ ଆଉ କରିଲା ପରେ ମୋତେ ଫୁଲ୍ ଡେ ବହୁତ ଗୋଟେ ଅଲଗା ଫିଲିଂ ହୁଏ, ମନ ମଧ୍ୟ ଫ୍ରି ହେଇଯାଏ, ଏକଦମ ମାନସିକ ଚିନ୍ତା ଦୂର ହେଇଯାଏ। ତା ସହିତ ଆଉ ପ୍ରତ୍ୟେକ ଦିନ ଯେମିତି ଆମକୁ ଦରକାର ହୁଏ ନା କିଛି ରିଫ୍ରେଶ୍ ହେବା ପାଇଁ, ରୁମ୍ ରିଫ୍ରେଶର ସ୍ପ୍ରେ କରୁଛନ୍ତି, ଭଲ ବାସ୍ନା ଘରେ ଆସିବ, ପ୍ରତ୍ୟେକ ଦିନ ଘର ସଫା କରୁଛନ୍ତି, ସେଭଳି ଯୋଗାଟି କାମ କରେ। ଆମର ମନକୁ ସଫା କରେ, ଶରୀରକୁ ସଫା କରେ, ଡିଟକ୍ସ କରିଥାଇଥାଏ ଶରୀର, ମନକୁ ମଧ୍ୟ ସଫା କରିଦେଇଥାଏ। ତ ଇଏ ଥିଲା ଆଜିର ୟୋଗା। ଏବେ ଠାକୁରଙ୍କର ପୂଜା, ବହୁତ ସୁନ୍ଦର ଭାବରେ ଠାକୁରଙ୍କ ପୂଜା କରେ, ଟିକେ ସମୟ ବସି ଧ୍ୟାନ କରେ।
ତାପରେ ମନଟି ମୋର ଶାନ୍ତ ହେଇଯାଏ। ତ ଆଜିର ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରିବି। ତ ଆଜିର ମର୍ଣ୍ଣିଂ ରୁଟିନ୍ ପୁରା ମୁଁ 6ଟାରୁ ନେଇ 10ଟା ପର୍ଯ୍ୟନ୍ତ କ'ଣ କରିଛି, ଆପଣମାନଙ୍କୁ ସବୁ ସେୟାର କଲି। ୟା ପରେ ମୋର ବ୍ରେକଫାଷ୍ଟ ଟାଇମ୍, ତାପରେ ରେଡ଼ି ହେଇ ଆଜିର ନେକ୍ସଟ କାମ ଆରମ୍ଭ କରିବା। ତ ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଛି ତ କମେଣ୍ଟ କରି କୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। କାଲି ପୁଣି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ପ୍ରତ୍ୟେକ ଦିନ 12ଟା ବେଳେ ମୁଁ ଅପଲୋଡ଼ କରେ ମୋର ଭିଡ଼ିଓ।